ଆସିଲେ ଆମର ହେଲୁ, ଆମେ ଏକ ମନରେ ଚାଲିଲୁ, ଗୋଟାଏ ମନରେ ଗୋଟାଏ ପ୍ରାଣରେ ଆମେ ବର୍ତ୍ତମାନ ଆଗକୁ ବଢ଼ିଲେ। ଅକ୍ଷୟ କୁମାରଙ୍କର ବଳିଷ୍ଠ ନେତୃତ୍ୱରେ ଏ ଦଳ ଆଗକୁ ବଢ଼ିବ। ରଖିବେ ମଦମୁକ୍ତ ଓଡ଼ିଶା ଓଡ଼ିଶାରେ କୌଣସି ଦଳ କରିପାରିବନି। ଗ୍ୟାସ୍ ସିଲିଣ୍ଡର 600 ଟଙ୍କାରେ କୌଣସି ଦଳ ଦେଇପାରିବନି, ମୋ ଦଳ ଦବ। କୃଷକମାନଙ୍କର ପେନସନ କେହି ଦେଇପାରିବେନି, ମୋ ଦଳ ଦବ। କୃଷକମାନଙ୍କୁ ପ୍ରେଷ୍ଟିଜ କେହି ଦେଇପାରିବନି, ମୋ ଦଳ ଦବ। ଆହୁରି ଅନେକ ଅଛି ଯୋଉଟା ଆମେ ଗୋଟେ ଛୋଟିଆ ଗ୍ୟାରେଣ୍ଟି କାର୍ଡ, ଏଟା ହେଉଛି ଗ୍ୟାରେଣ୍ଟି କାର୍ଡ ଆଜ୍ଞା। ଟିଭିଟିଏ ଫ୍ରିଜଟିଏ କିଣିଲେ ଆପଣ ଯୋଉ ଗ୍ୟାରେଣ୍ଟି କାର୍ଡଟିଏ ପାଆନ୍ତି, 2 ବର୍ଷିଆ ଗ୍ୟାରେଣ୍ଟି କାର୍ଡ, ବର୍ଷିକିଆ ଗ୍ୟାରେଣ୍ଟି କାର୍ଡ, ସେମିତି ଆମର ଆଜ୍ଞା ଗ୍ୟାରେଣ୍ଟି କାର୍ଡ।
ଚାଷୀଙ୍କୁ ପଶିବାର ଅଧିକାର ନାହିଁ, ଗଣତାନ୍ତ୍ରିକ ଉପାୟରେ ଅହିଂସାତ୍ମକ ପଦ୍ଧତିରେ ନିଜ ମତ ରଖିବାର, ଉପସ୍ଥାପିତ କରିବାର ଅଧିକାର ନାହିଁ। ତାଙ୍କର ସେ ସ୍ୱରାଜର ସ୍ୱପ୍ନକୁ ସଫଳ କରିବା ପାଇଁ ଆମେ ଏବଂ 121 ବିଧାନସଭା ଏବଂ 21 ଲୋକସଭାରେ ତାର ପ୍ରାର୍ଥୀ ଦେବ ଏବଂ ଜୋରଦାର ଲଢ଼େଇ ହେବ। ଏ ଲଢ଼େଇ କେବଳ ସେଇଦିନ ହବନି ଯୋଉଦିନ ଇଲେକ୍ସନ ଆସିବ। ଏଇଠୁ ଉଠିବା ଠାରୁ ନିଶ୍ଚିତ ଭାବରେ ଲଢ଼ାଇ ପ୍ରତି ଜାଗାରେ, ପ୍ରତି କନଷ୍ଟିଟ୍ୟୁଏନ୍ସିରେ କିଭଳି ଲଢ଼େଇ, ବିଧାନସଭା କ୍ଷେତ୍ରରେ ଲଢ଼େଇ ହବ। ଯୋଉ ଲଢ଼େଇ ଆଜି ଗଣତନ୍ତ୍ର ମୂଲ୍ୟ ନଷ୍ଟ ହେଇଯାଇଛି। ଗୋଟିଏ ଅମଲାତନ୍ତ୍ର ଜଣେ ବ୍ୟକ୍ତି ଯାଉଛନ୍ତି, ନା କହିଲେ କିଛି ଖରାପ ନୁହେଁ ଯେ ପାଣ୍ଡିଆନ ଭଳି ବ୍ୟକ୍ତି, ଯିଏ ଗୋଟେ ପ୍ରାଇଭେଟ ସେକ୍ରେଟାରୀ, ସିଏ ଯିବେ ମିଟିଂ କରିବା ପାଇଁ, ତାଙ୍କ ପାଇଁ ନେତା, ମନ୍ତ୍ରୀ, ଏମଏଲଏ ଷ୍ଟେଜ ବାନ୍ଧିବେ। ଆମର ପାଣ୍ଡିଆନଙ୍କ ବିରୁଦ୍ଧରେ କଥା ନୁହେଁ, ଏଇଟା ହଉଛି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ, ଓଡ଼ିଶା ସରକାର ବିରୁଦ୍ଧରେ। ଓଡ଼ିଶା ସରକାର ଏବଂ ନବୀନ ପଟ୍ଟନାୟକ ଏ କଥା କରୁଛନ୍ତି। କେବଳ ନବୀନ ପଟ୍ଟନାୟକ କାହିଁକି? ଓଡ଼ିଶାରେ ଆଜି ବିକଳ୍ପ ନାହିଁ, ବିକଳ୍ପହୀନ ଓଡ଼ିଶା, ରାଜନୀତିରେ ବିକଳ୍ପ ନାହିଁ। ସମସ୍ତେ ଜାଣିଛନ୍ତି ବିଜେଡି ସହିତ ବିଜେପି କିଭଳି ଭାବରେ ତାଳମେଳ ସହିତ ଅଛି। ଏଠି ଯଦି ଲୁଟ୍ ଚାଲିଛି, ଦି ଜଣଙ୍କର ସାଠଗାଣ୍ଠରେ ଲୁଟ୍ ଚାଲିଛି ଏବଂ ସେଠି ଯାହା ବିଜେପି ସରକାର କରୁଛନ୍ତି ଦିଲ୍ଲୀରେ, ତାହା ନ କହିଲେ ଭଲ। ଦେଢ଼ ବର୍ଷ କାଳ 4.5 ଲକ୍ଷ ଚାଷୀ ବସିଲେ, 750 ଚାଷୀ ଶହୀଦ ହେଇଗଲେ, ତଥାପି ଏମଏସପି ଲାଗୁ ହେଲା ନାହିଁ। ଖେଳ ଖେଳି ଚାଲିଛନ୍ତି କେନ୍ଦ୍ର ସରକାର। ଆଉ ତ ନ କହିବା ଭଲ, ସାରି ଏୟାରପୋର୍ଟ ଠାରୁ ଆରମ୍ଭ କରି କୋଲ ମାଇନ୍ସ ଠାରୁ ଆରମ୍ଭ କରି ସବୁ ବିକ୍ରି ହେଇଗଲାଣି କର୍ପୋରେଟ ହାତରେ। ଆଜି କର୍ପୋରେଟର ଚାମଚା କିଛି ଲୋକ ଅଛନ୍ତି, କିଛି ବ୍ୟକ୍ତି ଅଛନ୍ତି ଏବଂ କିଛି ପାର୍ଟି ତା ଦେହରେ ସାମିଲ ହେଇଛନ୍ତି। କିଛି ବିଜେଡି ବିଜେପି ଭଳି ମିଶିକିରି ଚାଲିଛନ୍ତି ଆଉ କଂଗ୍ରେସ ଯେଭଳି ଭାବରେ ତା ଭୋଟ ଗୁଡ଼ିକୁ ବିକ୍ରି କରି ଚାଲିଛି। ତେଣୁ ଓଡ଼ିଶା ଗୋଟିଏ ବିକଳ୍ପ ସରକାର, ବିକଳ୍ପ ସରକାରକୁ ପ୍ରତିଷ୍ଠା କରିବ ନିଶ୍ଚିତ ଭାବରେ। ଯୋଉ ଲକ୍ଷ୍ୟ ଅଛି ନବନିର୍ମାଣ ସ୍ୱରାଜ ସରକାର, ସେ ଲକ୍ଷ୍ୟକୁ ପୂରଣ କରିବ। ଜାଗାରେ ପ୍ରତି କନଷ୍ଟିଟ୍ୟୁଏନ୍ସିରେ କିଭଳି ଲଢ଼େଇ, ବିଧାନସଭା କ୍ଷେତ୍ରରେ ଲଢ଼େଇ ହବ, ଯୋଉ ଲଢ଼େଇ ଆଜି ଗଣତନ୍ତ୍ର ମୂଲ୍ୟ ନଷ୍ଟ ହେଇଯାଇଛି ଯେ ପାଣ୍ଡିଆନ ଭଳି ବ୍ୟକ୍ତି, ଯିଏ ଗୋଟେ ପ୍ରାଇଭେଟ ସେକ୍ରେଟାରୀ, ସିଏ ଯିବେ ମିଟିଂ କରିବା ପାଇଁ, ତାଙ୍କ ପାଇଁ ନେତା, ମନ୍ତ୍ରୀ, ଏମଏଲଏ ଷ୍ଟେଜ ବାନ୍ଧିବେ। ଆମର ପାଣ୍ଡିଆନଙ୍କ ବିରୁଦ୍ଧରେ କଥା ନୁହେଁ, ଏଇଟା ହଉଛି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ, ଓଡ଼ିଶାରେ ସାମିଲ ହେଇଛନ୍ତି, କିଛି ବ୍ୟକ୍ତି ତା ଦେହରେ ସାମିଲ ହେଇଛନ୍ତି। ତେଣୁ ମୁଖ୍ୟ କଥା ହଉଛି ବିଜେଡି ବିଜେପି ଭଳି ମିଶିକିରି ଚାଲିଛନ୍ତି ଆଉ କଂଗ୍ରେସ ଯେଭଳି ଭାବରେ ତା ଭୋଟ ଗୁଡ଼ିକୁ ବିକ୍ରି କରି ଚାଲିଛି। ତେଣୁ ଓଡ଼ିଶା ବିକଳ୍ପହୀନ ହେଇଯାଇଛି। ସେଇଥିପାଇଁ ଆମର ପୂର୍ଣ୍ଣ ବିଶ୍ୱାସ, ମୋ ଦଳ ନିଶ୍ଚିତ ଭାବରେ ଏଭଳି ଗୋଟିଏ ବିକଳ୍ପ ସରକାର, ବିକଳ୍ପ ସରକାରକୁ ପ୍ରତିଷ୍ଠା କରିବ ନିଶ୍ଚିତ ଭାବରେ। ଯୋଉ ଲକ୍ଷ୍ୟ ଅଛି ନବନିର୍ମାଣ ସ୍ୱରାଜ ସରକାର, ସେ ଲକ୍ଷ୍ୟକୁ ପୂର୍ଣ୍ଣ କରିବ। ଧନ୍ୟବାଦ। 21 ଲୋକସଭା ବାଇ ମିଷ୍ଟେକ୍ ଥିଲା, ଯେଠି 121 ପାର୍ଟି ବାହାରି ଯାଇଥିଲା।
ଆମେ ଏକ ନୂତନ ରାଜନୈତିକ ଦଳ ବା ମୋ ଦଳ ଭାବରେ ଗଠନ କରି ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆମର ଏଇ ସାମ୍ବାଦିକ ସମ୍ମିଳନୀରେ ସ୍ୱାଗତ କରୁଛୁ। ବାସ୍ତବରେ ଓଡ଼ିଶାରେ ଏକ ନୂତନ ବିକଳ୍ପ ରାଜନୈତିକ ଦଳ ବା ମୋ ଦଳ ନାମରେ ଗଠନ କରି ଆମେ ଓଡ଼ିଶାର ଏକ ସାମଗ୍ରିକ ବିକାଶ କରିବା ପାଇଁ ଶପଥ ନେଇ ଆମେ ଆଜି କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ଆଜି ଆମେ ସର୍ବସମ୍ମୁଖରେ ଘୋଷଣା କରୁଛୁ। ପ୍ରଥମ କଥା ହେଉଛି, ଆପଣମାନେ ସମସ୍ତେ ଜାଣନ୍ତି, ଆମେ ଆମର କାର୍ଯ୍ୟ ମାଧ୍ୟମରେ ଆମେ ମିଡ଼ିଆମାନଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଦୀର୍ଘ ବର୍ଷ ଧରି ଓଡ଼ିଶାରେ ଚାଲିଥିବା ଦୁର୍ନୀତି, ଭ୍ରଷ୍ଟାଚାର, କୁଶାସନ, ଚାଷୀ ମାରଣ ନୀତି, ଗରିବ ମାରଣ ନୀତି, ଲୋକଙ୍କର ସ୍ୱାର୍ଥ ବିରୋଧରେ ସରକାରୀ କାର୍ଯ୍ୟ, ବିଭିନ୍ନ ପ୍ରସଙ୍ଗରେ ଆମେ ଲଗାତାର ଭାବରେ ଓଡ଼ିଶାରେ ସାମାଜିକ କର୍ମୀ ଭାବରେ ଆମେ ଆନ୍ଦୋଳନ କରି ଆସୁଥିଲୁ। ଏବଂ ଆମର ବିଶ୍ୱାସ ଥିଲା ଯେ ଓଡ଼ିଶାରେ ଗୋଟେ ଯେଉଁ ନିରବଚ୍ଛିନ୍ନ ଭାବରେ ନବୀନ ସରକାରର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ଆମ ରାଜ୍ୟରେ ଯେଉଁମାନେ ବିରୋଧୀ ଦଳ ଅଛନ୍ତି, ଯେଉଁମାନେ ପ୍ରମୁଖ ବିରୋଧୀ ଦଳ ବିଜେପି, କଂଗ୍ରେସ, ସେମାନେ ନିଶ୍ଚିତ ଭାବରେ ଏ ପ୍ରସଙ୍ଗକୁ ନେଇକରି ରାଜ୍ୟ ସରକାର ଉପରେ ହାମଲା କରିବେ ଏବଂ ଓଡ଼ିଶାରେ ସାମ୍ବିଧାନିକ ପ୍ରକ୍ରିୟାରେ ଏମାନେ କ୍ଷମତାକୁ ଆସିବେ ବା ବିରୋଧୀ ଦଳ ଗୋଟେ ପ୍ରଗତିଶୀଳ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ। କିନ୍ତୁ ଆମେ ଦୀର୍ଘଦିନ ଧରି ଆମେ ବାରମ୍ବାର ବି ବିରୋଧୀ ଦଳ ସହିତ ସାହାଯ୍ୟ କରିଛୁ, ବିଭିନ୍ନ ପ୍ରସଙ୍ଗରେ ବି ମଧ୍ୟ ବି ତଥ୍ୟ ଦେବାଠୁ ଆରମ୍ଭ କରିକିରି ଆମେ ତାଙ୍କ ସହିତ ରହିକିରି ମଧ୍ୟ ବି ଆନ୍ଦୋଳନ କରିଛୁ। କିନ୍ତୁ ଆମେ ଦେଖିଲୁ ରାଜ୍ୟରେ ଏଇ ଯେଉଁ ପ୍ରମୁଖ ବିରୋଧୀ ଦଳ ରହିଲେ, ଏମାନେ ସରକାରୀ ଗୋଡ଼ଣିଆ, ସରକାରୀ ଦଳର ଗୋଡ଼ଣିଆ, ସରକାରୀ ଦଳର ଦଲାଲଗିରି ଭାବରେ ଏମାନେ କାମ କରୁଛନ୍ତି। କିଏ କେଉଁଠି ଭୋଟ ବିକୁଛି, କିଏ କେଉଁଠି ସିଟ୍ ଆଡ଼ଜଷ୍ଟମେଣ୍ଟ କରୁଛି। ଏ ଯେଉଁ ବିଜେପି, କଂଗ୍ରେସ ଏବଂ ବିଜେଡ଼ି ତିନୋଟି ଯାକ ଦଳ ଏକାଠି ହେଇକରି ସେମାନେ କାମ କରୁଛନ୍ତି, କିନ୍ତୁ ଲୋକଙ୍କ ଆଗରେ ଭିନ୍ନ ଚରିତ୍ର ପ୍ରକାଶ କରୁଛନ୍ତି, ଯାହା ଆମେ ନିଜେ ଅନୁଭବ କରୁଛୁ, ଆପଣମାନେ ବି ମଧ୍ୟ ବି ସେଇଟା ଦେଖୁଛନ୍ତି, ଗଣମାଧ୍ୟମରେ ବି ଆସୁଛି। ତେଣୁ ଏଇ ପ୍ରସଙ୍ଗରେ ଯେତେବେଳେ ଓଡ଼ିଶାରେ ଗୋଟେ ରାଜନୈତିକ ଶୂନ୍ୟତା ସୃଷ୍ଟି ହେଇଛି ଏବଂ ଲୋକଙ୍କର ସମସ୍ୟା, ଲୋକଙ୍କର ଆଶା ଆକାଂକ୍ଷା ପୂରଣ ହେଇପାରୁନାହିଁ, ସାମ୍ବିଧାନିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ୁଛି, ଆସେମ୍ବଲି ଚାଲୁନାହିଁ, କାଉନସିଲ୍ ବା ମିନିଷ୍ଟର୍ସ ମିଟିଂ ବସୁନି, ଯେଉଁ ସାମ୍ବାଦିକ ଅନୁଷ୍ଠାନ, ଯେଉଁ ସାମ୍ବିଧାନିକ ଅନୁଷ୍ଠାନ ଗୋଟେ ଥିଲା ଆସ୍ତେ ଆସ୍ତେ ଭୁଷୁଡ଼ି ପଡ଼ୁଛି, ଦୁର୍ନୀତି ଭ୍ରଷ୍ଟାଚାର ସବୁ ଚାଲିଛି। ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର କଲେ, ସେ ସାମ୍ବାଦିକ ହୁଅନ୍ତୁ ବା ସାମାଜିକ କର୍ମୀ ହୁଅନ୍ତୁ ବା ସୂଚନାଦି କର୍ମୀ ହୁଅନ୍ତୁ, ତାଙ୍କ ଉପରେ ଦିନ ଦି ଉପରେ ଆଟାକ୍ ହେଉଛି, ମର୍ଡର ବି କରିଦିଆଯାଉଛି। ତେଣୁ ଯେଉଁ ଯେଉଁ ପ୍ରସଙ୍ଗ ଲୋକଙ୍କର ସମସ୍ୟା ରହୁଛି, ଏମାନେ ତାକୁ ସମାଧାନ କଲେ ନାହିଁ। ବରଂ ଦେଖାଗଲା ଲୋକଙ୍କର ତ ସମସ୍ୟାର ସମାଧାନ ହେଲା ନାହିଁ, ଲୋକମାନଙ୍କୁ କନସିୟସଲି ଡେଲିବରେଟଲି ତାଙ୍କୁ ଗରିବ କରି ରଖାଗଲା ଏବଂ ଲୋକମାନେ କେବଳ ଭୋଟର ଗୋଟେ ଭୋଟ ସାମଗ୍ରୀ ଭାବରେ ଲୋକଙ୍କୁ ବର୍ତ୍ତମାନ ବ୍ୟବହାର କରାଯାଉଛି। ଭୋଟ କେମିତି ମିଳିବ ସେଥିପାଇଁ ଯୋଜନା ହେଉଛି। ଆମ ରାଜ୍ୟରେ ଦୀର୍ଘ 12 ବର୍ଷ ଧରି ଯୋଜନା ବୋର୍ଡ଼ ଆମର ବୈଠକ ବସିଲା ନାହିଁ। ନାଁକୁ ମାତ୍ର ଯୋଜନା ବୋର୍ଡ଼ର ସଦସ୍ୟ ଭାଇସ୍ ଚେୟାରମ୍ୟାନ୍ କରାଗଲା, କିନ୍ତୁ ଯୋଜନା ବୋର୍ଡ଼ ବସିଲା ନାହିଁ। ଯେଉଁ ସ୍କିମ୍ ଚାଲୁଛି, ସ୍କିମ୍ କେବଳ ନାଁକୁ ମାତ୍ର, ଗୋଟେ ଦୁଇଟା ଲୋକ ନିଷ୍ପତ୍ତି ନେଉଛନ୍ତି, ସେ ସ୍କିମ୍ ଚାଲୁଛି। ସ୍କିମ୍ ଦ୍ୱାରା କୌଣସି ରାଜ୍ୟର ସାମାଜିକ ଅର୍ଥନୈତିକ ବିକାଶ ହୁଏ ନାହିଁ। ସାମାଜିକ ଅର୍ଥନୈତିକ ବିକାଶ ପାଇଁକି ଯୋଜନାବଦ୍ଧ ଭାବରେ ଯୋଜନା ଦରକାର। ସେଥିପାଇଁ ଷ୍ଟେଟ୍ ପ୍ଲାନିଂ ବୋର୍ଡ଼ ଆମର ଥିଲା, କିନ୍ତୁ ତାକୁ ଭାଙ୍ଗି ଚୁରମାର କରିଦେଲେ। ଏବଂ ଏବେ ଦେଖିବାକୁ ମିଳୁଛି ଆମର ଯେଉଁ ସାମ୍ବିଧାନିକ ବ୍ୟବସ୍ଥାରେ ମନ୍ତ୍ରୀମାନେ ମୁଖ୍ୟ, ତା ତଳକୁ ବିଭାଗୀୟ ସଚିବମାନେ ସବୁ ଅଛନ୍ତି, ଏମ୍ଏଲ୍ଏ ମାନେ ଅଛନ୍ତି। ଆମେ ଦେଖାଉଛୁ ସେମାନେ ବର୍ତ୍ତମାନ ରାଜ୍ୟରେ ଜିରୋ। ମୁଖ୍ୟ ଶାସନ ସଚିବ ଚୁପଚାପ ତାଙ୍କର ସେ ବସୁଛନ୍ତି। ଗୋଟିଏ ଲୋକ କେବଳ ଓଡ଼ିଶା ସାରା ବୁଲୁଛି, ସିଏ ଯୋଜନା କହୁଛି, ତାକୁ ପ୍ରଚାର କରାଯାଉଛି। ତେଣୁ ଏଇଭଳି ଯେଉଁ ବିଭ୍ରାନ୍ତିମୂଳକ ବା ଏଇଭଳି ଏକ ଭ୍ରଷ୍ଟାଚାର ମୁକ୍ତ, ଭ୍ରଷ୍ଟାଚାର ଯୁକ୍ତ ଗୋଟେ ଶାସନ ବ୍ୟବସ୍ଥା, ଯେଉଁ ରାଜ୍ୟରେ ସାମ୍ବିଧାନିକ ବ୍ୟବସ୍ଥା ନାହିଁ, ଯେଉଁମାନେ ସାମ୍ବିଧାନିକ ପଦାଧିକାରୀ ସେମାନେ ମଧ୍ୟ ବି ତାଙ୍କ ଦାୟିତ୍ୱ ଭୁଲିଗଲେଣି। ତେଣୁ ଏଇଭଳି ପରିସ୍ଥିତିରେ ଓଡ଼ିଶାର ବୃହତ୍ତର ଦୃଷ୍ଟିରୁ, ଜନସାଧାରଣଙ୍କର ବୃହତ୍ତର ଦୃଷ୍ଟିରୁ ଆମେ ଏକ ରାଜନୈତିକ ଦଳ ଗଠନ କରିକିରି ରାଜନୈତିକ ନେତା ଭାବରେ ବା ରାଜନୈତିକ ଭାବରେ ଆମେ ଲୋକଙ୍କର ସମସ୍ୟା ନେଇ ଲଢ଼େଇ କରିବୁ। ଆମେ ଯେଉଁ କାମ କରିଥିଲୁ, ଆପଣମାନେ ଦେଖିଥିଲେ ଆମକୁ, ଆମେ ସେଇ କାମ ହିଁ କରିବୁ, କିନ୍ତୁ ରାଜନୈତିକ ଦଳ ବ୍ୟାନରରେ କରିବୁ। ଏବଂ ଆଗାମୀ ନିର୍ବାଚନରେ ଆମେ ଶାସନ କ୍ଷମତାକୁ କିଭଳି ଭାବରେ ଆସିବୁ ଏବଂ ଯେଉଁମାନେ ରାଜ୍ୟକୁ ବର୍ବାଦ କରିଛନ୍ତି, ଯେଉଁମାନେ ରାଜ୍ୟକୁ ଭ୍ରଷ୍ଟ କରିଛନ୍ତି, ଯେଉଁମାନେ ରାଜ୍ୟର ଲୋକଙ୍କର ସାମାଜିକ ଅର୍ଥନୈତିକ ବିକାଶକୁ ବର୍ବାଦ କରିଛନ୍ତି, ଆମେ ତା ବିରୁଦ୍ଧରେ ଲଢ଼ିବୁ ଏବଂ ଶାସନ କ୍ଷମତାକୁ ଆସିବୁ। ଏହି ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକି ଆଜି ଆମେ ଦଳ ଗଠନ କରିଛୁ। ଏବଂ ଆମେ ସ୍ପଷ୍ଟ ଭାବରେ ମଧ୍ୟ ବି ସ୍ୱୀକାର କରୁଛୁ, ଯେଉଁ ଯେଉଁ ପ୍ରସଙ୍ଗ ନେଇକି ଆମେ ଅତୀତରେ ଲଢ଼ିଛୁ, ଚାଷୀମାନଙ୍କର ପ୍ରସଙ୍ଗ ହେଉ, ବେକାରୀ ସମସ୍ୟା ନେଇକିରି ହେଉ, ଦୁର୍ନୀତି ଭ୍ରଷ୍ଟାଚାର ମୁକ୍ତ, ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ହେଉ, ଯେଉଁ ଯେଉଁ ପ୍ରସଙ୍ଗ ସବୁ ଲଢ଼ିଛୁ, ସେଇ ପ୍ରସଙ୍ଗ ଆମ ରାଜନୈତିକ କାର୍ଯ୍ୟକ୍ରମର ମୁଖ୍ୟ ପ୍ରସଙ୍ଗ ହେବ। ଗରିବ ଲୋକଙ୍କୁ ସାହାଯ୍ୟ କରି ଆମେ ତଥାକଥିତ ଭାବରେ, ଆମେ ସ୍ପଷ୍ଟ ଭାବରେ କହୁଛୁ, ଆମେ ତଥାକଥିତ ଯୋଜନା କରି ଲୋକଙ୍କୁ ଚାହୁଁଛୁ। ଯେଉଁ ସମସ୍ୟା ଲୋକଙ୍କର ଅଛି, ସମସ୍ୟାର ସମାଧାନ ପାଇଁ ଗୋଟେ ପ୍ରକ୍ରିୟାରେ କରାଯିବ ଏବଂ ଆମେ ବିଧି ବ୍ୟବସ୍ଥା କରିବୁ ଏବଂ ଦେଶରେ, ଆମ ରାଜ୍ୟରେ ଗୋଟେ ଆଇନର ଶାସନ ପ୍ରତିଷ୍ଠା କରିବୁ। ଆଜି ଯେଉଁଭଳି ଭାବରେ କେନ୍ଦ୍ରରେ ବିଜେପି ମୋଦି ସରକାର ଯେଉଁଭଳି ଭାବରେ ସାମ୍ବିଧାନିକ ବ୍ୟବସ୍ଥାକୁ ଭାଙ୍ଗୁଛନ୍ତି, ସୂଚନା ଅଧିକାର ଆଇନକୁ ବର୍ବାଦ କଲେ, ହ୍ୟୁମାନ୍ ରାଇଟ୍ସ ଆକ୍ଟକୁ ମଧ୍ୟ ବର୍ବାଦ କଲେ, ଏବେ ଗୋଟେ ଡାଟା ପ୍ରୋଟେକ୍ସନ୍ ବିଲ୍ ଆସିଛି। ଡାଟା ପ୍ରୋଟେକ୍ସନ୍ ବିଲ୍ ଦ୍ୱାରା ଆଉ ସାମ୍ବାଦିକମାନେ ବି ସୂଚନା ପାଇପାରିବେ ନାହିଁ। ସେମାନେ ସମାଜରେ କ'ଣ ଲେଖିବେ କି ସମ୍ବାଦରେ କ'ଣ ଲେଖିବେ, ତାକୁ ଡାଟା ପ୍ରୋଟେକ୍ସନ୍ ବୋର୍ଡ଼ରୁ ପରମିସନ୍ ନେବାକୁ ପଡ଼ିବ। ଏଇ ଯେଉଁ ବିଭାଗ କେନ୍ଦ୍ରରେ ଚାଲିଛି, ରାଜ୍ୟରେ ଚାଲିଛି, ଦୁଇଟା ଯାକ ଦଳ ବିଜେପି ଏବଂ ଏଠି ବିଜେଡ଼ି ନବୀନ ସରକାର, ସେଠି ମୋଦି ସରକାର, ଯେଉଁଭଳି ଭାବରେ ରାଜ୍ୟକୁ ବା ଦେଶକୁ ଏକ ବିଭୀଷିକାମୟକୁ ଠେଲି ଦେଉଛନ୍ତି, ତା ବିରୁଦ୍ଧରେ ମୋ ଦଳ ସ୍ୱରୋତ୍ତୋଳନ କରିବ, ଲଢ଼ିବ ଏବଂ 2024 ନିର୍ବାଚନରେ ଆମେ କ୍ଷମତାକୁ ଆସିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଆମେ ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ ଚାହୁଁଛୁ।
ଆପଣମାନେ ଆମକୁ ଦେଖିଛନ୍ତି ଦୀର୍ଘ ବର୍ଷ ବର୍ଷ ଧରି ଲଢ଼େଇ କରିବାରେ, ଏବଂ ସେଇ ଲଢ଼େଇ, ସେଇ କାର୍ଯ୍ୟ ଆମର ଆହୁରି ନୂତନ ଭାବରେ, ନୂତନ ରୂପରେଖ ନେଇ, ନୂତନ ରଙ୍ଗ ନେଇକରି ଆମର ଲଢ଼େଇ ଆହୁରି ଜୋରଦାର ହେବ। ଧନ୍ୟବାଦ।
କହିସାରିଲେଣି, ମୁଁ ସଂକ୍ଷିପ୍ତରେ କହିବି। ଆମ ଦଳର ଫାଷ୍ଟ ଏଜେଣ୍ଡା ହେବ ଆମେ ଗୁଡ୍ ଗଭର୍ଣ୍ଣାନ୍ସ ଦେବୁ, ସୁଶାସନ। ଶାସନ କମ୍ପ୍ଲିଟଲି ନାହିଁ। ମୁଁ ପ୍ରଦୀପ ଭାଇ ଯାହା କହିଲେ, ମୁଁ ସେ କଣ୍ଟେକ୍ସଟରେ କହୁଛି ଯେ ଗୋଟେ ହେଉଛି ସ୍ତ୍ରୀ ଲୋକମାନଙ୍କ ମିଶନ ଶକ୍ତି ଯୋଜନା। ମୁଁ ଗାଁ ଲୋକ, ପ୍ରତି ପଞ୍ଚାୟତରେ ମିଶନ ଶକ୍ତି ଘର ହେଇଛି, ସେ ଘର ତାଲା ପଡ଼ିଛି, ଘର ଖୋଲା ହେଇନି। ବାବୁ ହେଲିକପ୍ଟର ଉଡ଼ି ପ୍ରଚାର କରୁଛନ୍ତି, ବିକାଶ ହେଇଛି। ହିସାବ ନମ୍ବର 2, ଆପଣ ପ୍ରତି ପଞ୍ଚାୟତରେ RD R&B irrigation ଯେଉଁଠି ଦେଖିବେ, ଦୁର୍ନୀତି ପରସେଣ୍ଟେଜ 35% ଛୁଇଁଲାଣି, 35%। ନବୀନ ବାବୁ ନୂଆ ମୁଖ୍ୟମନ୍ତ୍ରୀ ଆସିଲେ, କହିଲେ ମୁଁ ସଚିବାଳୟ ଜଗିଛି, ତମେ ଗାଁ ଜଗ। ଖଣି ଦୁର୍ନୀତି କଥା ସହଦେବ ଅଛନ୍ତି, କହିବେ ଟିକେ। ଖଣି ଦୁର୍ନୀତି ସୀମାହୀନ ଦୁର୍ନୀତି, 4-5 ଲକ୍ଷ ଟଙ୍କା କରପ୍ସନ୍ ହେଲା ଏବଂ ନବୀନ ବାବୁଙ୍କ ଶାସନରେ ଆମେ ଏତିକି ହେଇଛି। ଜାନକୀ ପଟ୍ଟନାୟକ ଆମକୁ 17,000 କୋଟି ଟଙ୍କା କରଜ ଛାଡ଼ି ଯାଇଥିଲେ, ନବୀନ ପଟ୍ଟନାୟକ ଲକ୍ଷେ କୋଟି ଟଙ୍କାରୁ ଅଧିକା କରଜ କଲେଣି ଏବଂ ଲକ୍ଷେ କୋଟିରୁ ଅଧିକା କରଜ କରିଛନ୍ତି, ସେ ଟଙ୍କା ଲୋକଙ୍କ ପାଖକୁ ଯାଇନି, ସେ ସିଂହଭାଗ ପଇସା କଟକ ଭୁବନେଶ୍ୱର ବଡ଼ ବଡ଼ କୋଠା ବଢ଼ି ହେଇଛି, ଅଫିସରମାନଙ୍କ ପଇସା ଲୁଟ୍ ହେଇଛି। ସବୁଠୁ ବଡ଼ କଥା ହେଇଛି, ଓଡ଼ିଶାରେ ଆର୍ଆଇଠୁ ଆରମ୍ଭ କରି ଛୋଟ ବିଡ଼ିଓ ଯେ ହାତ ମରା ହେବ, ଓଡ଼ିଶାରେ ଜଣେ ସଚିବଙ୍କଠି ସରକାର ହାତ ମାରୁନାହାନ୍ତି। ଯେଉଁମାନେ ଦୁର୍ନୀତିର ମୁଖ୍ୟ ପୃଷ୍ଠପୋଷକ, ଯେଉଁମାନେ ଟଙ୍କା ଆଦାୟ କରୁଛନ୍ତି, ଦୁର୍ନୀତି କରିବାର ମୁଖ୍ୟ ସୂତ୍ରଧର, ସରକାର ତାଙ୍କଠି ହାତ ମାରୁନାହାନ୍ତି। କେବଳ ଛୋଟିଆ ଛୋଟିଆ କର୍ମଚାରୀ ଧରିକିରି କ'ଣ କୁହାହେଉଛି ନା ସଚିବାଳୟରେ ବିଭିନ୍ନ ଜାଗାରେ ବିଜେଡ଼ିର ସବୁ ଚାଲିଛି କ'ଣ IT cell, ସେ IT cell କହୁଛି ଜିରୋ ଟଲରାନ୍ସ, ଶୂନ୍ୟ ସହନଶୀଳତା, ବେକଯାଏ ଦୁର୍ନୀତି। ପ୍ରଶାନ୍ତ ନନ୍ଦ, ନଳିନୀ ମହାନ୍ତି, କମଳା ଦାସଙ୍କୁ ଯେଉଁ ନବୀନ ପଟ୍ଟନାୟକ ବିଦା କରିଥିଲେ, ପୁଣି ପ୍ରଶାନ୍ତ MP କଲେ, ନାଟକ ଚାଲିଛି, ଭେଳିକି ଚାଲିଛି। ଆ ବିରୁଦ୍ଧରେ ଓଡ଼ିଶାରେ ଅଲ୍ଟରନେଟିଭ୍ ଦେବୁ ଏବଂ ଯେଉଁ ଗଣିକାତନ୍ତ୍ର ଚାଲିଛି, ଗଣିକାତନ୍ତ୍ର ବଦଳରେ ଗଣତନ୍ତ୍ର ତିଆରି ହେବ ଏବଂ ଛୋଟିଆ ରାଜ୍ୟ ଓଡ଼ିଶା, ରାସ୍ତାଘାଟ ହେଇଛି, ଗମନାଗମନ ହେଇଛି, ସବୁ ସୁବିଧା ଅଛି, ଆମେ ଲୋକଙ୍କ ପାଇଁ ପହଞ୍ଚିବୁ। ଗୋଟେ କଥା ଆମେ ଉଠୁଛୁ ବାରମ୍ବାର, 53 ଲକ୍ଷ ଓଲ୍ଡ ଏଜ୍ ପେନ୍ସନଧାରୀ, ତାଙ୍କ ପେନ୍ସନ୍ 500। ନବୀନ ବାବୁ ଏତେ ବଢ଼ିଆ ଲୋକ କହୁଛନ୍ତି 4.5 କୋଟି ଓଡ଼ିଶାବାସୀଙ୍କ ପରିବାର, ତାଙ୍କ ଭାଇ ଭତ୍ତା ଆପ୍ଲାଏ କରୁଛନ୍ତି। ଯଦି 53 ଲକ୍ଷ ଲୋକଙ୍କୁ ମାତ୍ର 500 ଟଙ୍କା ଦେଇଛ, ଆନ୍ଧ୍ରପ୍ରଦେଶ ସରକାରଙ୍କର ଦରମା ଦେବାକୁ ପଇସା ନାହିଁ। ଯେଉଁ ରାଜ୍ୟ ସରକାର ଦରମା ଦେବାକୁ ପଇସା ଦେଇପାରୁନାହାନ୍ତି, ସିଏ ଦେଉଛନ୍ତି 2750 ଟଙ୍କା। ତେଲେଙ୍ଗାନାରେ ଦିବ୍ୟାଙ୍ଗମାନଙ୍କ ଭତ୍ତା ହେଉଛି 4016 ଟଙ୍କା। ଆପଣ ଯାହା ଦେଖିବେ, ନବୀନ ପଟ୍ଟନାୟକ କୌଣସି ସେକ୍ଟରରେ ଓଡ଼ିଆ ଲୋକ ବିକାଶ କରିନାହାନ୍ତି। 10 ଲକ୍ଷ ଟଙ୍କା ତୁମେ ଦେଉଛ କ'ଣ ସ୍ତ୍ରୀ ଲୋକଙ୍କୁ ଟ୍ରିଟମେଣ୍ଟ? ଆପଣ କଟକ ମେଡ଼ିକାଲ ଯିବେ, ଲୋକ ରାସ୍ତାରେ ରୋଷେଇ କରୁଛି, ଲୁଗା ଖଣ୍ଡେ ଶୁଖାଇଛି, ଡାକ୍ତର ନାହିଁ, ଯେତେ ଅବ୍ୟବସ୍ଥା ସବୁ ତଳେ ଚାଲିଛି। କେବଳ ପ୍ରଚାରରେ ହକିର ପ୍ରଚାର ହେଉଛି, ସାଇନବୋର୍ଡ଼ ପ୍ରବଳ ଲାଗିଛି। ପ୍ରଚାର ସରକାର ବନ୍ଦ ହେବ, ଅସଲି ସତ ସରକାର ହେବ। ବିଜେଡ଼ିର 100% ବିକଳ୍ପ ଭାବରେ ମୋ ଦଳ ଉଭା ହେବ। ଏଥିରେ କଂଗ୍ରେସ ପାର୍ଟିର ସେଣ୍ଟ୍ରାଲ AIC ହେଉ, ବିଜେପିର ସେଣ୍ଟ୍ରାଲ ପାର୍ଟି ହେଉ, ଏମିତି କହୁଛୁ ଲଗାମ ନାହିଁ, ଆମକୁ କେହି ଚେକ୍ ଦେଇପାରିବେନି। ଆମେ ଯାହା କହିବୁ ସିଧା କହିବୁ, ରୋକଠୋକ କହିବୁ। ଓଡ଼ିଆ ଲୋକଙ୍କ ଆଶୀର୍ବାଦରେ ଓଡ଼ିଆ ଅସ୍ମିତା, ଅସ୍ତିତ୍ୱ, ଓଡ଼ିଶାର 100% ସ୍ୱାର୍ଥ ନେଇ ଏ ଦଳ ଆଗକୁ ବଢ଼ିବ। ଏଥିରେ ଆମର କ୍ଷମତା ଲିପ୍ସା କଥା ନାହିଁ। ଆମେ ଓଡ଼ିଶାବାସୀଙ୍କୁ କିଭଳି ଭାବରେ ବିଜେଡ଼ିର କୁଶାସନ ମୁକ୍ତ ଦେବୁ, ସେଇଥିପାଇଁ ମୋ ଦଳ ଆଜି ନବୀନଙ୍କ ବିକଳ୍ପ ଉଭା ହେଉଛି। ନିତ୍ୟ ସୁନ୍ଦର ଦାସ ଯିଏ ଅଛନ୍ତି, ଆଉ ପୃଷ୍ଠଭୂମି ହେଉଛି ଓଡ଼ିଶାକୁ ଗଢ଼ିବାରେ ମଧୁବାବୁଙ୍କ ସାଙ୍ଗରେ ଯିଏ ଦିଗ୍ଗଜ ହେଇ ଡାହାଣ ହାତ ହେଇ କାମ କରୁଥିଲେ, ତାଙ୍କରି ପରିବାର ଦାୟିତ୍ୱ ଦଳକୁ ଆମେ ଆଗକୁ ନେଉଛୁ। ଅକ୍ଷୟ କୁମାରଙ୍କ ଟଲ୍ ଚେହେରା ଏବଂ ସହଦେବ ବାବୁଙ୍କ ଲୋକ ଆସି ବସିଲେ, ଯେଉଁମାନେ ମାର୍ଗଦର୍ଶନ ଦେବେ, ଯିଏ ସବୁବେଳେ ଖବରକାଗଜରେ ନିକିଟିକି ଲେଖୁଛନ୍ତି ଓଡ଼ିଶାରେ କ'ଣ ହେବା ଦରକାର, ଶାସନ ବିସଙ୍ଗତି କେମିତି ହେଉଛି, ସେଇଭଳି ଲୋକମାନଙ୍କ ମାର୍ଗଦର୍ଶନରେ ଦଳ ଚାଲିବ ଏବଂ ସତସତିକା ଭାବରେ ମହିଳାମାନଙ୍କର, ଯୁବକମାନଙ୍କର, ବରିଷ୍ଠମାନଙ୍କର ସମସ୍ତଙ୍କ ବିକାଶରେ ଏକ ସାମୂହିକ ବିକାଶକୁ ନେଇ ଅଗ୍ରଗତି କରିବା ପାଇଁ ଦଳ ସଂକଳ୍ପବଦ୍ଧ। ଯିଏ ଅସଲ ଗଣତନ୍ତ୍ର, ଅସଲ ସ୍ୱଚ୍ଛ ଶାସନ, ସୁଶାସନ ପାଇଁ ସଂକଳ୍ପବଦ୍ଧ, ସେ ପରିପ୍ରେକ୍ଷୀରେ ଦଳର ଏ ଅଭିଯାନ ଆରମ୍ଭ ହୋଇଛି।
ପୂର୍ବରୁ ଏମିତି ଅନେକ ଦଳ ରାଜ୍ୟକୁ ଆସିଛନ୍ତି, ସମୃଦ୍ଧ ଓଡ଼ିଶା ଭଳିଆ ଆଗକୁ ଅଛି, ଖୁବ କମ ସମୟ ଭିତରେ ଆପଣ ଭାବୁଛନ୍ତି ବିକଳ୍ପ କରିପାରିବେ?
ନବୀନଙ୍କର ଆଉ ଫେସ୍ ନାହିଁ, ଭ୍ୟାଲୁ ନାହିଁ। ଦୁଇଟା କଥା, ନବୀନଙ୍କର ଫେସ୍ ନାହିଁ, ଭ୍ୟାଲୁ ନାହିଁ। ନବୀନ ପଟ୍ଟନାୟକ, ଆପଣ ସାମ୍ବାଦିକ କହୁନାହାନ୍ତି କେଉଁଠି ପ୍ରକଳ୍ପ ଦେଖିବାକୁ ଯାଉଛନ୍ତି ନା ଲୋକଙ୍କୁ ଭେଟନ୍ତି? ଜଗନ ରେଡ୍ଡି କଲେଜ ପିଲାଙ୍କ ସାଙ୍ଗେ ବସୁଛି। କେତେ ମୁଖ୍ୟମନ୍ତ୍ରୀ ମୁଁ ଦେଖିଛି ପଣ୍ଡିଚେରୀରେ ମୁଖ୍ୟମନ୍ତ୍ରୀ ରାସ୍ତାରେ ଯାଇ ତଦାରଖ କରୁଛି। ଆପଣ ଦେଖିବେ ନବୀନ ପଟ୍ଟନାୟକ କିଛି ନୁହନ୍ତି। ଆମେ ବି ସନ୍ଦେହରେ ଅଛୁ ତାଙ୍କ ସ୍ୱାସ୍ଥ୍ୟ କେମିତି ଅଛି କ'ଣ, ଆମେ ବି ଡାଉଟ୍ରେ ଅଛୁ। ତେଣୁ ନବୀନଙ୍କ ଫେସ୍ ଭ୍ୟାଲୁ, ନବୀନଙ୍କର ଆଉ ଥରେ କହିଲି, ନବୀନଙ୍କର ଫେସ୍ ନାହିଁ, ଭ୍ୟାଲୁ ନାହିଁ। ତାଙ୍କରି ଫେସ୍ ଆଉ ଭ୍ୟାଲୁକୁ ସମାପ୍ତ କରିବା ପାଇଁ ଅଭିଯାନ ଆରମ୍ଭ ହୋଇଛି।
ଏଇ ମଞ୍ଚରେ ଥିବା ଆପଣମାନେ ଅନେକ ସମୟ ପୂର୍ବରୁ ବିଆରଏସ୍ ରେ ଯୋଗ ଦେଇଥିଲେ, ପୁଣି ସେଠାରୁ ସେତେବେଳେ ବି ସେଇ ସମାନ କଥା କହିଥିଲେ, ଆଉ ଏବେ ଆଉ ଥରେ ଆଉ ଗୋଟେ ଦଳ।
ଯଦି ତମର ଘରେ ଭଉଣୀଟିଏ ଥବ, ଯଦି ଭଉଣୀ ବାହାର ପଡ଼ିଥିବ, କେବେ ଗୋଟେ ଜାଗାରେ ଫାଇନାଲ୍ ହେଇନଥିବ। ଭଉଣୀ ବାହାର ଯେଉଁଠି ଭାଙ୍ଗିଥିବ ସେଇଠି ହେଇଯାଇପାରେ। ପୁଣି ସେ ଲୋକ ଡାକିବ, ପଛ କଥା ଭୁଲି ଯାଆନ୍ତୁ, ଆମେ ସେଇ କଥାରେ କରିବୁ। ଏଇଟା ଅତି ଛୋଟିଆ ପ୍ରଶ୍ନଟେ। ଯାତ୍ରା ପେଟରେ ଦୈତାରୀ ପଣ୍ଡା କାହିଁ କୋଣାର୍କରୁ ନିୟତି ଗଲେ? ଯିଏ ଭଲ ଯାତ୍ରା କରିବ ତା ପାଇଁ ପାର୍ଟି ଅଲ୍ଟରନେଟିଭ୍ ନୁହଁ। ଭଲ କାମ, ପ୍ରଦୀପ ପ୍ରଧାନ କାମ, ଅକ୍ଷୟ କୁମାର ବ୍ୟକ୍ତିତ୍ୱ ଏ ପରମାନେଣ୍ଟ ଭଲ, ଏଥିରେ ଆଉ କିଛି କମ୍ପ୍ରମାଇଜ୍ ନାହିଁ। ତେଣୁ ତାଙ୍କୁ ନେଇ ତମ ଘରେ ମୋବାଇଲ ତିନିଟା, ବାପାର ଗୋଟେ, ବୋଉର ଝିଅର ଗୋଟେ, କେତେ ସମୟ କ'ଣ କମ୍ୟୁନିକେସନ୍ ଆଉ ଯୁଗ ଅଛି ପହଞ୍ଚିବାକୁ?
ଏତେ କମ ସମୟ ଲୋକଙ୍କ ହୃଦୟ କେମିତି ଜିତିବେ ଆପଣଙ୍କ?
ଆଉ ଘରେ ଘରେ ସାଙ୍ଗେ ସାଙ୍ଗେ କଥାବାର୍ତ୍ତା, ଆଉ କିଛି ଅସୁବିଧା ନାହିଁ। ଓଡ଼ିଶାରେ ନବୀନ କିଛି ରାସ୍ତାଘାଟ ଗୁଡ଼ିଏ ଚକଚକ ହେଇଛି, ଯଦିଓ ଦଶରଥପୁର ଯେଉଁ ଆରମ୍ଭ ସାଉଥରେ।
ମାନୁଛନ୍ତି ତ ରାସ୍ତାଘାଟ ଚକଚକ ହେଇଛି?
କେଉଁଠି ହେଇଛି? ଭୁବନେଶ୍ୱରରେ ହେଇଛି। Not in ସେଇଠି ପିଲା ଚତୁର୍ଥ ଶ୍ରେଣୀ ପିଲା ବା 2 ଜଣ ପ୍ୟାଣ୍ଟ ସାର୍ଟ ଖୋଲିଦେଲା, ଗୀତ ବୋଲିଲା, ବାବୁମାନଙ୍କର ଟାୱାର ନାହିଁ ବାବୁ, ପିଇବା ପାଣି ନାହିଁ ବାବୁ, ଖଟେ ଆଉ କ'ଣ। ସେଇ ଯେଉଁ ଚତୁର୍ଥ ଶ୍ରେଣୀ ଝିଅ ସାର୍ଟିଫିକେଟ୍ ଦେଲା, ସେଇ ସାର୍ଟିଫିକେଟ୍ଟା ନେଇ ଗାଁକୁ ଯିବୁ, ଯେଉଁ ଦିଲ୍ଲୀ ଭୁବନେଶ୍ୱରରେ 4 କୋଟି 12 କୋଟି ଟଙ୍କା ଦେଇ ଆଣୁଛୁ ବିଜ୍ଞାପନ, ସେଟା ସବୁ ତା ଛପର ଫାଡ଼ିଦେବୁ, ସେ ରହିବନି। ସବୁ ଲୋକ ଜାଣିବେ ଆମର ନୁହଁ, ନବୀନ ବୁଢ଼ା ବୁଢ଼ୀର ନୁହଁ, ନବୀନ ଟୋକାଙ୍କର ନୁହଁ, ନବୀନ କେବଳ ବୋକାଙ୍କ ସରକାର, ସେ ଲୋକଙ୍କ ସରକାର ନୁହଁ।
ଆଚ୍ଛା, ଅଖିଳ ବାବୁ, ପ୍ରଶ୍ନ ରହିଲା, ଇଏ ମୋ ଦଳ ଇଏ କିଏ ସଭାପତି, କିଏ ସେକ୍ରେଟାରୀ ରହିବେ ଏବଂ ତା ସହିତ ଆପଣଙ୍କର କଣ କାର୍ଯ୍ୟପନ୍ଥା ରହିବ ଆଗାମୀ ଦିନରେ, ଟିକେ ମୋ ଦଳ ବିଷୟରେ ଟିକେ କୁହନ୍ତୁ।
ସାର୍ କହିଲେ।
ମୋ ଦଳ ନୁହେଁ, ମୋ ଦଳ ଦୁଇଟା ଶବ୍ଦ ହବ। ତେଣୁ ଅନୁରୋଧ କରି ବଦଳାଇବେ। ଏବଂ 2003 ମସିହାର ସମ୍ବିଧାନ ସଂଶୋଧନ ପରଠୁ ଦଳମାନେ ଆଉ ଲୋକ ପ୍ରତିନିଧି ନେଉନାହାନ୍ତି, ବୁଝିବେନି, ସବୁ ଦଳ ପ୍ରତିନିଧି। ଆଉ ଯେଉଁଥିପାଇଁ ଆପଣମାନେ ନବୀନ ପଟ୍ଟନାୟକଙ୍କୁ ଗାଳି ଦେଉଛନ୍ତି କି 5 ସଚିବ ଗାଳି ଦେଉଛନ୍ତି, ତାର କାରଣ ବୁଝନ୍ତୁ। 2019 ପର୍ଯ୍ୟନ୍ତ, 2014 ପରେ ବଢ଼ି
କାରଣ ଯେଉଁ କାର୍ଯ୍ୟକ୍ରମ ନେଇକି ଚାଲିଥିଲା, ଯେତେବେଳେ ଆମେ ନିଷ୍ପତ୍ତି କଲୁ ଯେ କି ଗୋଟିଏ ନୂଆ ପ୍ରକ୍ରିୟା ଦରକାର, ବିକଳ୍ପ ଦରକାର, ସେତେବେଳେ ଆମେ ଯେଉଁ କଥା ଦେଖୁଛୁ ଗୋଟିଏ ନୂଆ ବିକଳ୍ପ ପ୍ରତିଷ୍ଠା କରିବା ପାଇଁ ଯେଉଁ ସମୟ ସୀମା ବହୁତ କମ୍ ଅଛି ଆମ ହାତରେ। କାହିଁକିନା ଯାହା ଶୁଣାଯାଉଛି ଇମିଡ଼ିଏଟ୍ ବହୁତ ଜଲ୍ଦି ଇଲେକ୍ସନ୍ ହେଇଯାଇପାରେ ଏବଂ 6 ମାସ ଭିତରେ ବି ହେଇଯାଇପାରେ। ତେଣୁ ଗୋଟିଏ ବିକଳ୍ପ ପାର୍ଟି ରେଜିଷ୍ଟର୍ଡ କରିବା ପାଇଁ ଅତି କମ୍ରେ 5 ମାସରୁ 6 ମାସ ଟାଇମ୍ ଲାଗିବ। ତେଣୁ ଯେହେତୁ 5 ମାସରୁ 6 ମାସ ଟାଇମ୍ ଲାଗିବ, ତେଣୁ ସମୟ ହାତରେ ବହୁତ କମ୍ ଅଛି। ତେଣୁ ଆଉ ଗୋଟିଏ ଯେଉଁଟା କହିଲେ, ହଁ, ପ୍ରତିଷ୍ଠାତା ସଭାପତି ଆମ ନିତ୍ୟବାବୁ ଯେଉଁ କଥା କହିଲେ, ଗୋଟିଏ ଐଶ୍ୱରିକ ସଂଯୋଗ, ସିଏ ଗୋଟିଏ ଆଦର୍ଶକୁ ନେଇକରି ଦଳଟି ପ୍ରତିଷ୍ଠା କରିଥିଲେ ଯେ କିଏରେ, ଏବଂ ସଂଯୋଗରେ କଥାବାର୍ତ୍ତା ହେଲା ଯେ ଆପଣ ପୁରା ନେତୃତ୍ୱ ନିଅନ୍ତୁ ଏବଂ କିଭଳି ଭାବରେ ଜନ ଆନ୍ଦୋଳନକୁ ଆ ସହିତ ଯୋଡ଼ିକିରି ସତରେ ଗୋଟେ ବିକଳ୍ପ ସରକାର ପ୍ରତିଷ୍ଠା କରିପାରିବା, ହଁ, ଯେଉଁଟା ଆପଣ ସେ ନେତୃତ୍ୱ ନେଇକରି ଗଲେ ମୁଁ ଖୁସି ହେବି। ଏ କଥାବାର୍ତ୍ତା ହେବା ପରେ ଏତିକି କଥା ଯେ କି ଏକ୍ଜିକ୍ୟୁଟିଭ୍ କମିଟିରେ ଯେଉଁମାନେ ଯାଇଛନ୍ତି, ଯେଉଁ ସାଥୀମାନେ ସାମିଲ ହେଇଛନ୍ତି, ୱାର୍କିଂ ପ୍ରେସିଡେଣ୍ଟ ଭାବରେ, କାର୍ଯ୍ୟକାରୀ ସଭାପତି ଭାବରେ ମୁଁ ଦାୟିତ୍ୱ ନେଇଛି ଏବଂ ସେକ୍ରେଟାରୀ ଜେନେରାଲ ହିସାବରେ ମହାସଚିବ ଭାବରେ ପ୍ରଦୀପ ବାବୁ ଦାୟିତ୍ୱ ନେଇଛନ୍ତି, ଜେନେରାଲ ସେକ୍ରେଟାରୀ ଭାବରେ ସେ ସବୁଠାରୁ ଅନ୍ୟମାନେ ସାମିଲ ହେବେ, ପୁରା ଏକ୍ଜିକ୍ୟୁଟିଭ୍ କମିଟି ଅଛନ୍ତି। ଏବଂ ଏଇ ପ୍ରକ୍ରିୟାକୁ ନେଇକରି ଭୁବନେଶ୍ୱର ଗୋଟେ ଅଫିସ୍ ସତ୍ୟନଗରରେ ନେଇଛୁ, ଯେଉଁଟା ନେଇଗଲୁଣୁ, ଜଷ୍ଟ ତା 4 ଦିନ ପରେ ତାର ଇନାଗୁରେସନ୍ ଇଏ ହେବ। ହଁ, ଏବଂ ତାପରେ ସଂଯୋଗ ଭାବରେ କ୍ଷୀରୋଦ ବାବୁ ସଂଯୋଜନା ଦାୟିତ୍ୱ ନେଇଛନ୍ତି କିଏରେ। ଏବଂ ଦ୍ୱିତୀୟ କଥା ହେଉଛି ଯେ କି ଆମେ ଯେଉଁ କଥା ନିଷ୍ପତ୍ତି କରିଛୁ ଯେ ନିଶ୍ଚିତ ଭାବରେ ଗୋଟେ ରଣନୀତିକୁ ନେଇକରି ଇଲେକ୍ସନ୍ ମଇଦାନରେ ଓହ୍ଲେଇବୁ। 147ରେ ନୀତିଗତ ଭାବରେ 147ରେ ଓହ୍ଲେଇବୁ, କିନ୍ତୁ ଷ୍ଟ୍ରାଟେଜି କେଉଁ ସିଟ୍ ପାଇଁ କ'ଣ ହେବ ଡିଫରେଣ୍ଟ ମ୍ୟାଟର, ସେଇଟା ଧୀରେ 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 ସ୍ପଷ୍ଟ ହେଇଯିବ। ହଁ, କେଉଁ 50ରେ ଆମେ ପୁରା କନସେନ୍ଟ୍ରେଟ୍ କରିବୁ, ପୁରା ଦମ ଲଗେଇବୁ ଇଏରେ, କେଉଁଥିରେ ରଣନୀତିକୁ ନେଇକରି ଦମ ଲଗେଇବୁ, ସେଇଟା ସ୍ପଷ୍ଟ ହେଇଯିବ ଧୀରେ ଧୀରେ। ଦେଖନ୍ତୁ, ଯେଉଁ କଥା ଆଲିଆନ୍ସ କାହା ସହିତ କରିବୁ, ବ୍ୟକ୍ତି ସହିତ ଯଦି ଜଣେ ବ୍ୟକ୍ତି ସେଇଭଳି ଅଛି, ହଁ, ଏବଂ ସେ ବ୍ୟକ୍ତି ସହିତ ଆଲିଆନ୍ସ କରାଯାଇପାରେ ଯଦି ସେଇ ଆମେ ଯେଉଁ ଧାରାକୁ ନେଇ ଯାଉଛୁ ସେ ଧାରା ସହିତ ସହମତ ହୁଏ। କିନ୍ତୁ ଦଳ ସହିତ ତ ଆମେ ଯାହା କହିଲୁ, ଦୁଇଟା ମୁଖ୍ୟ ଦଳ ଏ ରାଜନୈତିକ ଦଳ ଯେଉଁଟାକି ରାଷ୍ଟ୍ରୀୟ ଦଳ, ଗୋଟେ ହେଉଛି ବିଜେପି, ଗୋଟେ କଂଗ୍ରେସ। ବିଜେପି ଅଲରେଡ଼ି ତା ଓଡ଼ିଶାର ତା ସତ୍ତା ହରାଇ ସାରିଛି ଯେ କି ବିଜେଡ଼ି ସହିତ ବିଜେପିର ଯେଉଁ ଆଲିଆନ୍ସ ହେଇଛି, ଏଇଟା ସ୍ପଷ୍ଟ, କାହାକୁ ଆପଣମାନଙ୍କୁ ଅଛପା ନାହିଁ, ମୁଁ କିଛି ବୁଝେଇବାର ଆବଶ୍ୟକତା ନାହିଁ। ଚିହ୍ନଟା ଯେଉଁଟା ପ୍ରୋସିଜିଓର ରହିଛି, ଯଦି ସେପ୍ଟେମ୍ବରରେ ବା ଅକ୍ଟୋବରରେ ସରକାର ଭାଙ୍ଗି ଦିଅନ୍ତି, ତା 5 ଦିନ ଭିତରେ ଆପ୍ଲାଏ ହେଇଯିବ ଏବଂ ଚିହ୍ନ 15-20 ଦିନ ମାସ ଭିତରେ ଆସିଯିବ। ଏଇଟା ନିର୍ବାଚନର ପଲିସି ରହିଛି। ଏରେ ଯଦି ନ ଭାଙ୍ଗନ୍ତି ତାହେଲେ ଡିସେମ୍ବର 24ରୁ 5 ଦିନ ଭିତରେ, 17ରୁ 5 ଦିନ ଭିତରେ ଆପ୍ଲାଏ ହେବ ଏବଂ 15-20 ଦିନ ମାସ ଭିତରେ ଚିହ୍ନ। ନାଇଁ, କଥା ହେଉଛି ଯେ କି ଚିହ୍ନ ଯେଉଁଟା ଆପଣ ଜାଣିଥିବେ, ନୂଆ ଦଳ ହେଲେ ଚିହ୍ନଟା ଯେଉଁ ଚିହ୍ନ ଗୁଡ଼ିକ ଥାଏ ତାର ଦେହରୁ ଚିହ୍ନ ନେବାକୁ ପଡ଼େ।
ତାର ଭିତରେ କିଛି ଅଛି?
ହଁ, ତାର ଭିତରୁ ଦୁଇ ଚାରିଟା ସଜେସନ୍ ଦିଆହେଇଛି। ହଁ, ଦୀପ ଇଏ ଏଭଳି ଦୁଇ ଚାରିଟା ସଜେସନ୍ ଦିଆହେଇଛି, ଯାହା ଭିତରୁ ଗୋଟିଏ ସଜେସନ୍ ଯେ କି ସେଇ ସମୟରେ ହିଁ ହେବ, ମାନେ ଆଉ ତା ପୂର୍ବରୁ ଆପ୍ଲାଏ କଲେ ହେବନି କି ତାପରେ ନାହିଁ, ସେଇ ସମୟ ହିଁ 5 ଦିନ ଆପ୍ଲାଏ କରିବାକୁ ପଡ଼ିବ।
ବିଜେଡି ବହୁତ ଟ୍ୟାଗଲାଇନ୍ ଚଲାଉଛି, ମୋ ସ୍କୁଲ, ସରକାର ଗଠନ, ମୋ ଯୋଜନା, ଏସବୁ ମୋ ୱାର୍ଡ ଲଗାଉଛନ୍ତି ବୋଲି ଆପଣ ମୋ ଦଳକୁ ପ୍ରିଫର କରୁଛନ୍ତି ଯେ କାଳେ ଅଲ୍ଟରନେଟିଭ ହେଇଯିବ?
ଦେଖନ୍ତୁ, ଆମେ ସେମିତି ପରସେପସନରେ ବିଶ୍ୱାସ କରୁନା। ଆମେ ଗୋଟିଏ କଥା ଭାବୁ ଯେ ଯଦି ଆମେ କାମଟା ଠିକ୍ ଭାବରେ କରିବା, ଅବଜେକ୍ଟିଭ ଠିକ୍ ଭାବରେ ଫିକ୍ସ ଥିବ, ଲକ୍ଷ୍ୟ ଠିକ୍ ଭାବରେ ନିର୍ଦ୍ଧାରିତ ହେଇଥିବ ଏବଂ ରଣନୀତି ଠିକ୍ ଭାବରେ ନେଇପାରିବା, ତାହେଲେ ନିଶ୍ଚିତ ଭାବରେ ଲୋକ ସ୍ୱୀକାର କରିନେବେ। ଏବଂ ଗୋଟେ ମୁଁ କହିଲି, ଗୋଟେ ସଂଯୋଗରେ ମୋ ଦଳ ସେ ତିଆରି ହେଇଥିଲା।
ମୋ ଦଳଟା ଆଗରୁ ହେଇଥିଲା।
ରେଜିଷ୍ଟର୍ଡ ହେଇଥିଲା। ତେଣୁ ସେଇଟାକୁ ଆମେ ଦେଖିଲୁ।
ତା ସାଙ୍ଗରେ ସ୍କିମ୍ ସାଙ୍ଗରେ ସମ୍ପର୍କ।
ହଁ, ଆମେ ଦେଖିଲୁ ଯୋଉ କଥା ନିର୍ବାଚନ ଜିତିବା କଥା ଯୋଉ କଥା ଉଠାଉଛନ୍ତି।
ଆମେ ଦେଇନୁ ଆଜ୍ଞା, ଇଲେକ୍ସନ କମିଶନ ଦିଲ୍ଲୀର ସିଏ ଦେଇଦେଲେ।
ଆଚ୍ଛା, ଆଉ ଗୋଟେ କଥା।
ଆଜ୍ଞା।
ସବୁ ଦଳରେ ବର୍ତ୍ତମାନ ପୁଞ୍ଜି ଆବଶ୍ୟକତା ଅଛି ନିର୍ବାଚନ ଲଢିବା ପାଇଁ। ଆପଣ କହିପାରିବେନି ଯେ ଆପଣ ଖାଲି ନୀତିଗତ ଭାବେ ଲଢିଲେ ଲୋକ ଆପଣଙ୍କୁ ଗ୍ରହଣ କରିବେ। ସେ ପୁଞ୍ଜି ଦଳ ପାଖରେ ଅଛି?
ଦେଖନ୍ତୁ, ମୋର ବିଶ୍ୱାସ, ମୁଁ ତ ଗୋଟେ ଫକୀର ଲୋକ, ବାହାରିଥିଲି 25 ପଇସା ଧରିକିରି। ଆଜି ପର୍ଯ୍ୟନ୍ତ ଯେ କି ଯେତେ ଆନ୍ଦୋଳନ ଯେତେ ଇଏ ହେଇଛି, ଗୋଟେ ପୁଞ୍ଜି ଆଣିକିରି ଯେ କରିବି ସେ କଥା ନୁହେଁ ଯେ କି ପୁଞ୍ଜି ଆସିଯାଏ। ହଁ, ଲୋକ ଆପଣମାନେ ଦେଖିଛନ୍ତି, ହଜାର ହଜାର ଲୋକ ଆସିଛନ୍ତି, ତାଙ୍କ ନିଜ ଗାଡ଼ି ଘୋଡ଼ା ନିଜ ଖାଇବା ନେଇକିରି ଆସିଛନ୍ତି। ଯଦି ମୋତେ 20 ଟଙ୍କା ଲୋକ ଦେଇଛନ୍ତି, 100 ଟଙ୍କା ଲୋକ ଦେଇଛନ୍ତି, ଆଜି 1000 ଟଙ୍କା ବି ଲୋକ ଦେବେ, ସେ ବିଶ୍ୱାସ ଅଛି। ହଁ, ଲୋକଙ୍କ ପାଖରେ ପହଞ୍ଚିଲେ ଲୋକ ରିଅଲାଇଜ୍ କରିବେ ଯେ ଏଇ ଯେଉଁ ଜିନିଷ ନେଇକି ଯାଉଛନ୍ତି, ଏଇଟା ହେଉଛି ଆମର ଉଦ୍ଦେଶ୍ୟ ସାଧିତ କରିବ। ତେଣୁ କେବଳ ମୁଁ କଥା ଭାବୁନି ଯେ ବିନା ପଇସାରେ ହେଇଯିବ। ଏଠି ଆପଣ କେଶରୀ ଇଏରେ ବସୁଛନ୍ତି, ନିଶ୍ଚିତ ଭାବରେ 25, 30 ହଜାର, 40 ହଜାର ଖର୍ଚ୍ଚ ହେବ, ଖର୍ଚ୍ଚ କରିବାକୁ ପଡ଼ିବ। କିନ୍ତୁ ସେ ଖର୍ଚ୍ଚଟା ଗୋଟିଏ କ୍ୟାପିଟାଲିଷ୍ଟର ବି ଆଦାନୀର ଏଜେଣ୍ଟ ହେଇକି ନେଇଯିବ କି ଲୋକଙ୍କର ସହଯୋଗରେ ନେବ? ହଁ, ସିମ୍ପାଥାଇଜର ଲୋକ ଯେଉଁମାନେ ଭୋଟ ଦେବେ ସେମାନେ ବି ସହଯୋଗ ଦେବେ, ଯେଉଁମାନେ ସିମ୍ପାଥାଇଜର ସେମାନେ ବି ସହଯୋଗ ଦେବେ। ଆମର ପୂର୍ଣ୍ଣ ବିଶ୍ୱାସ ଯେ ଯେତିକି ଦଳ ବି ଯେତିକି ଯେଉଁମାନେ ଖର୍ଚ୍ଚ କରୁଛନ୍ତି ମଦମାଂସ ଦେଇକିରି, ଆମେ ଗୋଟେ ସୈଦ୍ଧାନ୍ତିକ ଆଉ ଆଦର୍ଶଗତ ଲଢ଼େଇରେ ତାଠାରୁ 20 ଭାଗରୁ ଭାଗେ ଖର୍ଚ୍ଚ କରି ଆମେ ତାଠାରୁ ବଡ଼ କାମ କରିଦେଇପାରିବୁ ଏବଂ ଯେତିକି ସମୟ ସେ ନେଉଛନ୍ତି ତାର କମ୍ ସମୟରେ କାମ କରିଦେଇପାରିବୁ, ଯଦି ଆମର ଉଦ୍ଦେଶ୍ୟ ଠିକ୍ ଥିବ, ଆମର ରଣନୀତି ଠିକ୍ ଥିବ, ସେଟା ହେଇପାରିବ।
ଆଉ ଗୋଟେ କଥା ଅଛି ଯେ ନବନିର୍ମାଣ କୃଷକ ସଂଗଠନ ୟା ଦେହରେ କଣ ମର୍ଜ ହେଇଗଲା ନା ସିଏ ରହିଲା, ଇଏ ବି ରହିବ?
ନବନିର୍ମାଣ କୃଷକ ସଂଗଠନ ବା ନବନିର୍ମାଣର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମ ଚାଲିବ, ସେ କାର୍ଯ୍ୟକ୍ରମ ଚାଲିବନି ବୋଲି କଥା ନାହିଁ। କିନ୍ତୁ ଆମେ ଯେଉଁ କଥାଟା କହୁଛୁ, ଯଦି ଆମେ କଥାଟାକୁ ରିଏଲାଇଜ୍ କରିବେ, ଅନୁଭବ କରିବେ, ଯେଉଁ ମ୍ୟାଥମେଟିକାଲ କଥାଟା କହୁଛୁ ଯେ 80 ଭାଗ ଚାଷୀଙ୍କୁ ଭିନ୍ନ ଭିନ୍ନ ପାର୍ଟିମାନେ ଭାଗ ଭାଗ କରିକିରି ତାଙ୍କ ଭୋଟ ନେଇକିରି ଚାଷୀଙ୍କ ଉପରେ ରାଜ କରୁଛନ୍ତି, ଚାଷୀକୁ ଦୂରେଇ ଦେଉଛନ୍ତି, ଚାଷୀଙ୍କ କାମ ହେଉନି। ଆମେ ଯେଉଁ କଥାଟା କହୁଛୁ, ଯେଉଁ କଥାଟା ସହଦେବ ଉଠେଇଲେ ଯେ ପାର୍ଟି ପ୍ରତିନିଧି ନୁହେଁ, ଜନପ୍ରତିନିଧି, ଲୋକ ପ୍ରତିନିଧି, ଯେ ଲୋକ ତଳୁ ନିଷ୍ପତ୍ତି କରିବେ ପ୍ରତିନିଧି କିଏ ହେବ ନା ଖାଲି ପାର୍ଟି ନିଷ୍ପତ୍ତି କରିଦେବ, ଦୁଇଟାରୁ ଡିଫରେନ୍ସ କଥା ଆସୁଛି।
ଆମ ପ୍ରଶ୍ନ ଥିଲା ଯେ ନବନିର୍ମାଣ କୃଷକ ସଂଗଠନ ଥିଲା, ଏବେ ମୋ ଦଳ ଅଛି, ତ ସେ ସଂଗଠନ ଯୋଉମାନେ ସବୁ ଥିଲେ ଏବେ ଏଇ ମୋ ଦଳରେ ବି ଅଛନ୍ତି, ସେଇଟା କଣ ଏଥିରେ ସଂଯୋଗ ହେଇଗଲା ନା ସିଏ ବି ରହିଲା, ସିଏ ଗୋଟେ ନୂଆ ଦଳ ଆସୁଛି?
ନବନିର୍ମାଣ କୃଷକ ସଂଗଠନ ତାର ଅସ୍ତିତ୍ୱ ନେଇକରି ରହିଲା, ସେ କଥା ରହିଲା ବୋଲି କଥା ନାହିଁ। କିନ୍ତୁ ନବନିର୍ମାଣ କୃଷକ ସଂଗଠନରେ ରହିଥିବା ସଦସ୍ୟମାନେ ଅନୁଭବ କରୁଛନ୍ତି ଯେ ଏଭଳି ପ୍ରକ୍ରିୟା ନହେଲେ ଆମେ ଯେଉଁ ପେନସନ୍ କଥା କହୁଛୁ ସେ କଥା ସାଧିତ ହେଇପାରିବ ନାହିଁ। ତେଣୁ ସେମାନେ ମୋ ସହିତ
ସେ କିନ୍ତୁ ରହିଲା।
ସେଇଟା ନବନିର୍ମାଣ କୃଷକ ସଂଗଠନ ତାର ସତ୍ତା ବିଲୁପ୍ତ କରିବ ନାହିଁ, ବରଂ କାର୍ଯ୍ୟକ୍ରମକୁ ଆହୁରି ବଢ଼େଇବ, ଆହୁରି ରେଜିଷ୍ଟାନ୍ସକୁ ବଢ଼େଇବ। କିନ୍ତୁ ନବନିର୍ମାଣ କୃଷକ ସଂଗଠନର ଯେଉଁ କାର୍ଯ୍ୟଟା, ଯେଉଁ କଥାଟା ଆମେ କରିବାକୁ ଚାହୁଁଛୁ, ପ୍ରାଇସ୍ ପ୍ରେଷ୍ଟିଜ୍ ପେନସନ୍, ସେଇଟା ବିନା ପଲିଟିକାଲ ପାର୍ଟିର ଷ୍ଟେଟ୍ ରେକଗ୍ନିସନରେ ହେଇପାରୁନାହିଁ, ଯେଉଁଟା ରିଏଲାଇଜ୍ କଲୁ। ଯଦି ଆମକୁ ଇଏ ଭୁବନେଶ୍ୱର ଛାଡ଼ି ଦେଇଥାନ୍ତେ ତାହେଲେ ହୁଏତ ଯେ କି ଜନମତକଟା ସଂଗଠିତ ହେଇଯାଇ ପାରିଥାନ୍ତା। କିନ୍ତୁ ଜନମତକୁ ସଂଗଠିତ କରିବା ପାଇଁ ସେମାନେ ସୁଯୋଗ ଦେଲେ ନାହିଁ, ସେମାନେ ରୋକିଦେଲେ ଚାରି ଚାରି ଥର, ଥରେ ନୁହେଁ ଚାରି ଚାରି ଥର। କାହିଁକି ରୋକିଲେ, କାହା ସାହାଯ୍ୟରେ ରୋକିଲେ ନା ଚାଷୀଙ୍କ ଭୋଟଟା ଡିଭାଇଡ୍ କରିକିରି ସେମାନେ ସେ ଭୋଟ ନେଇକିରି ଆଉ ଏ କଥାଟା କରୁଛନ୍ତି।
ବାବୁ, ବିଆରଏସ୍ ରୁ ବିଧିବଦ୍ଧ ଭାବେ ଆପଣମାନେ ରେଜିଗ୍ନେସନ ଦେଇସାରିଛନ୍ତି?
ଦେଖନ୍ତୁ, ବିଆରଏସ୍ ସେଭଳି ବିଧିବଦ୍ଧ ଭାବେ ଆମେ ଯେଉଁ ଷ୍ଟାର୍ଟ ହେଇଥିଲା, ଯେଉଁମାନେ ବନ୍ଧୁ ଜାଣିଛନ୍ତି, ସାମ୍ବାଦିକ ବନ୍ଧୁ ବହୁତ ଜାଣିଛନ୍ତି ସେ କଥା ଯେ ଯେତେବେଳେ ବିଆରଏସ୍ ଆରମ୍ଭ ହୋଇନଥିଲା ସେତେବେଳେ ମୁଁ ଯାଇଥିଲି, ଏଇ କଥାଟା ଆଲୋଚନା କରିଥିଲି କେସିଆରଙ୍କ ସହିତ, ଯେଉଁମାନେ କେବଳ କେସିଆର ନୁହେଁ, ଜଗନ ସହିତ ବି କଥା ହେଇଥିଲି, କଥା ହେଇଥିଲି ଯେ ଚାଷୀଙ୍କର ସ୍ୱତନ୍ତ୍ର ଭାବରେ ଯଦି ଏ ପର୍ଯ୍ୟନ୍ତ ଯେମିତି ବିଏସ୍ପି କାନ୍ସିରାମ ତାଙ୍କର ସଂଗଠନ ଠିଆ କଲେ ଗୋଟେ ଦଳିତ ଇଏ ବେସ୍ ଉପରେ, ସୋସିଆଲ ଅନଟଚେବିଲିଟି, ସୋସିଆଲ ଇଏକୁ ନେଇକରି, ଡିସ୍ପାରିଟିକୁ ନେଇକରି ଗୋଟେ ସଂଗଠନ ଠିଆ କଲେ।
କିନ୍ତୁ ଚାଷୀର ସ୍ୱତନ୍ତ୍ର ଭାବରେ ସଂଗଠିତ, ତାର ବେସ୍ ଅଛି, ଜମି ଅଛି, ଚାଷ କରୁଛି, କିନ୍ତୁ ତାର ସଂଗଠନ ନାହିଁ, ପଲିଟିକାଲ ବ୍ୟାକବୋନ୍ ନାହିଁ। ଚରଣ ସିଂ ବି, ଏମାନେ ବି ଅନ୍ୟ ପାର୍ଟି, ଲୋକଦଳ ଭଳିଆ ପାର୍ଟି ମାଧ୍ୟମରେ ଚାଷୀଙ୍କ ଆଡ଼ଭୋକାସି କଲେ, କିନ୍ତୁ ଚାଷୀଙ୍କର ସ୍ୱତନ୍ତ୍ର ସଂଗଠନ ଠିଆ ହେଲା ନାହିଁ, ଯେଉଁଥିପାଇଁ ଚାଷୀ ଆସି ପୁରା ତଳିତଳାନ୍ତ ହୋଇଯାଉଛି। ସେଥିପାଇଁ ଯେଉଁ କଥାଟା ଆମେ ସେଠି ଆଲୋଚନା କଲୁ, ଯେଉଁ ପ୍ରଶ୍ନଟା ଉଠାଉଛନ୍ତି ବିଆର୍ଏସ୍ କଥା, ସେ ଆଲୋଚନା କଲା ପରେ କେସିଆର୍ କହିଲେ ନାଇଁ, that is the real fact, ଆଉ ଯେଉଁଟାକୁ ମୁଁ ଷ୍ଟାଣ୍ଡ କରିବି ଯେ ଜିନିଷକୁ ଆଗକୁ ବଢ଼ିବା ପାଇଁ। ତେଣୁ ଆମେ ଥିଲୁ। ଯେତେବେଳେ ସେ କଥାଟା ଆଗକୁ ବଢ଼ିଲାନି, ସାଇଲେଣ୍ଟ ହେଇଗଲେ। So we are taking object is differ. ଆମେ ଅବଜେକ୍ଟ ଯେଉଁଟା ଅବଜେକ୍ଟିଭ ନେଇଥିଲୁ, ଲକ୍ଷ୍ୟସ୍ଥଳ ଆମେ ବିଚ୍ୟୁତ ହେଇନୁ, ଆମେ ସେଇ ଲକ୍ଷ୍ୟକୁ ନେଇକରି ଆଗକୁ ବଢ଼ୁଛୁ। So that's why today.